ନମସ୍ତେ। ଆଜି ଆମେ ଆଲୋଚନା କରିବା ଓଡ଼ିଶାର ଜନଜାତିମାନଙ୍କର ଧର୍ମ ବିଶ୍ୱାସ ଏବଂ ଏହି କ୍ରମରେ ଏକଥା କୁହାଯାଇପାରିବ, ସହସ୍ର ବର୍ଷ ପୂର୍ବରୁ ଏଇ ଭାରତବର୍ଷ ବା ଯାହାକୁ ପରବର୍ତ୍ତୀ ସମୟରେ ଆମେ କହୁଛେ ଆର୍ଯ୍ୟାବର୍ତ୍ତ, ଏଇ ଆର୍ଯ୍ୟାବର୍ତ୍ତର ଆଦିମ ଅଧିବାସୀମାନେ ସମ୍ଭବତଃ ଆର୍ଯ୍ୟ ନଥିଲେ, ଦ୍ରାବିଡ଼ ନଥିଲେ, ସେମାନେ ଥିଲେ ଜନଜାତି। ସେମାନଙ୍କୁ ଭାଷା ବିଜ୍ଞାନରେ କୁହାଯାଉଛି ଅଷ୍ଟ୍ରିକ୍। ଏବଂ ଏଇ ଜନଜାତିର ଲୋକମାନେ ଏଇ ମାଟିରେ ସର୍ବପୁରାତନ ସଭ୍ୟତାର ବୀଜ ବପନ କରିଥିଲେ ଏବଂ ସେଇମାନଙ୍କ ଦ୍ୱାରା ହିଁ ବର୍ତ୍ତମାନର ଭାରତବର୍ଷର ସଂସ୍କୃତିର ସବୁ ମୂଳ ଜିନିଷ ତାଙ୍କରି ଠାରୁ ଦ୍ରାବିଡ଼ ଏବଂ ସେଇ କ୍ରମରେ ଆର୍ଯ୍ୟମାନଙ୍କର ସାଂସ୍କ୍ରିଟାଇଜେସନ୍ ବା ସଂସ୍କୃତିକରଣ ସମ୍ଭବ ହେଇଛି। ତେଣୁ ଓଡ଼ିଶାର ଇତିହାସ, ଯାହାକୁ ଆଜି ଆମେ 30ଟା ଜିଲ୍ଲା ଭିତରେ ସୀମାବଦ୍ଧ କରି ରଖୁଛେ, ପ୍ରାଚୀନ କାଳରେ ଅନ୍ତତଃ ଯଦି ଆମେ ଦେଖିବା, ଏ ଇତିହାସ ହେଉଛି ସମ୍ପୂର୍ଣ୍ଣ ଭିନ୍ନ ଶୈଳୀର, ଭିନ୍ନ ରକମର। ଏକ ବିସ୍ତୀର୍ଣ୍ଣ ଭୌଗୋଳିକ ଅସ୍ତିତ୍ୱ ଭିତରେ ତାର ହେଉଛି ତଥାକଥିତ ରାଜନୈତିକ ଐକ୍ୟ ବା ଶାସକମାନେ ଶାସନ କରିଛନ୍ତି ଏବଂ ଏଇ ଶାସକମାନଙ୍କ ଭିତରେ ଅଧିକତର ସମସ୍ତେ ବାହାରୁ, କେତେବେଳେ ଦକ୍ଷିଣରୁ, କେତେବେଳେ ଉତ୍ତରରୁ, କେତେବେଳେ ପଶ୍ଚିମରୁ। ଏଇ ଜନଜାତିମାନଙ୍କର କୌଣସି ଜଣେ ସମ୍ରାଟ ବା ରାଜା ହିସାବରେ ଆମେ ଦେଖିବାକୁ ପାଉନାହେଁ। ତେଣୁ ଓଡ଼ିଶାର ଅଧିବାସୀମାନଙ୍କ ଭିତରେ ଏଇ ଜନଜାତିମାନଙ୍କର ସଂଖ୍ୟା ଅଧିକ। ସମଗ୍ର ଜନସଂଖ୍ୟାର ଶତକଡ଼ା 60 ଭାଗ ଲୋକ ଆଦିମ ଜନଜାତି ଗୋଷ୍ଠୀର ଓ ଦଳୀୟ ସମ୍ପ୍ରଦାୟ। ଏମାନେ ମୁଖ୍ୟତଃ ଉତ୍ତର, ପଶ୍ଚିମ, ଦକ୍ଷିଣ ଓ ପଶ୍ଚିମ ଜିଲ୍ଲାମାନଙ୍କରେ ବାସ କରନ୍ତି। ଭୌଗୋଳିକ ଅବସ୍ଥା ସେମାନଙ୍କୁ ଆର୍ଯ୍ୟ ଅଧ୍ୟୁଷିତ ଉପକୂଳ ଜିଲ୍ଲାମାନଙ୍କ ଠାରୁ ଦୂରରେ ରଖିଥିବାରୁ ସେମାନେ ଜାତୀୟ ଜୀବନର ମୁଖ୍ୟ ସ୍ରୋତରେ ମିଶିବାରେ ଅସୁବିଧା ଉପୁଜିଥାଏ। ତେଣୁ ଧର୍ମବିଶ୍ୱାସ ଦୃଷ୍ଟିରୁ ପ୍ରାକୃତିକ ପରିବେଶରେ ଯାହା ଅଲୌକିକ ବା ଆଧାରର ଅନ୍ତର୍ଭୁକ୍ତ ବା ଆମେ କହିପାରିବା ଅଦ୍ଭୁତ ପ୍ରତୀତ ହେଇଛି, ଯାହାର ରହସ୍ୟ ସେମାନେ ଭେଦ କରିପାରିନାହାନ୍ତି, ସେମାନେ ସେଇ ଦୈବ ଶକ୍ତିକୁ ଆଧାର ଭାବି ପୂଜା କରିଛନ୍ତି। ସେଇ ଯେଉଁ ଆଧାର ଗୁଡ଼ିକ ଭିତରେ ପାହାଡ଼, ପର୍ବତ, ନଦୀ, ବନ, ପଶୁପକ୍ଷୀ, ଏପରିକି ନିର୍ଜୀବ ପଥର ଅଥବା ଶୁଷ୍କ ବୃକ୍ଷଖଣ୍ଡ ମଧ୍ୟ ସେମାନଙ୍କ ପାଇଁ ରହସ୍ୟର କେନ୍ଦ୍ରଭୂମି ହିସାବରେ ବା ନାଭି କେନ୍ଦ୍ର ହିସାବରେ ଅବବୋଧ ହେଇଛି ଏବଂ ତାକୁ ସେମାନେ ପୂଜା କରିଛନ୍ତି। ତେଣୁ ପ୍ରକୃତି ପୂଜା ବା ନେଚର ୱାର୍ସିପ୍, ପ୍ରତୀକ ପୂଜା ବା ଟୋଟେମିଜିମ୍ ଏବଂ ଆତ୍ମା ଉପାସନା ବା ସ୍ପିରିଟ୍ ୱାର୍ସିପ୍ ଆଦି ସେମାନଙ୍କ ଉପାସନାର ବହୁବିଧ ଅଙ୍ଗ ଗୋଟାଏ ସମୟରେ ଥିଲା। ପର୍ଯ୍ୟାୟକ୍ରମେ, କାଳକ୍ରମେ ଆର୍ଯ୍ୟ ସଂସ୍କୃତିର ଅନୁପ୍ରବେଶ ପରେ ସର୍ବଗ୍ରାସୀ ଆର୍ଯ୍ୟ ସଭ୍ୟତା ଆଦିମ ଜନଜାତିର ଧର୍ମଧାରାକୁ ନିଜର କରିନେଲା, ଯାହାକୁ ଆମେ ସାଂସ୍କ୍ରିଟାଇଜେସନ ବୋଲି କହୁଛେ। ଭବିଷ୍ୟତରେ ଯେତେବେଳେ ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ, ବ୍ରତ, ଓଷା ବାବଦରେ ଆଲୋଚନା କରାଯିବ, ବିସ୍ତୃତ ଭାବରେ ଆମେ ଏ ବାବଦରେ ଉପସ୍ଥାପନ କରିବାର ପ୍ରଯତ୍ନ କରିବା। ତେବେ ଏହା ସମ୍ଭବ ହେଲା, ଏଇ ସାଂସ୍କ୍ରିଟାଇଜେସନ ସମ୍ଭବ ହେଲା, ଯାହାକୁ ସଂସ୍କୃତିକରଣ ପ୍ରକ୍ରିୟା ବୋଲି ସମାଜ ବିଜ୍ଞାନରେ ପଢ଼ାଯାଏ। ପଶୁପକ୍ଷୀ, କାଠ, ପଥର, ଗଛ ଆଦି ସବୁକୁ ହିନ୍ଦୁ ଧର୍ମର ବାହୁ ଛାୟା ତଳେ ବ୍ରାହ୍ମଣମାନେ ଗ୍ରହଣ କରିନେଲେ ଏବଂ ଏଇ କ୍ରମରେ ଓଡ଼ିଶାରେ ସ୍ତମ୍ଭେଶ୍ୱରୀ ଉପାସନା ପରମ୍ପରା ଏହି ସଂସ୍କୃତିକରଣ ମାଧ୍ୟମରେ ବା ସାଂସ୍କ୍ରିଟାଇଜେସନ ମାଧ୍ୟମରେ ଆଦିମ ଜନଜାତିଙ୍କ ଠାରୁ ଆର୍ଯ୍ୟ ସଂସ୍କୃତି ଗ୍ରହଣ କରି ନିଜସ୍ୱ କରିପାରିଥିଲା। ତେବେ ଏଇ ଯେଉଁ ଆଦିମ ଜନଜାତି ଏବଂ ଆର୍ଯ୍ୟ ମାନେ ଆସିବା ପୂର୍ବରୁ ଦ୍ରାବିଡ଼ମାନେ ମଧ୍ୟ ଆସିକି ଏଇ ଜନଜାତିମାନଙ୍କର, ଅଷ୍ଟ୍ରିକ ମାନଙ୍କର ବିଶ୍ୱାସ, ସଂସ୍କୃତି, ଚାଲିଚଳନି, ଧର୍ମ ପରମ୍ପରାକୁ ଗ୍ରହଣ କରିଥିଲେ। ଆର୍ଯ୍ୟମାନେ ଆସିଲା ପରେ ସେଇ ଅଷ୍ଟ୍ରିକ ଦ୍ରାବିଡ଼କୁ ମଧ୍ୟ ସଂସ୍କୃତିକରଣ କରିଥିଲେ ଏବଂ ଏହି କ୍ରମରେ ଶକ୍ତି ପୂଜା ବା ଶକ୍ତି ଉପାସନା, ଯାହାର ଅନ୍ୟତମ ଅଂଶ ହିସାବରେ ଆମେ ସ୍ତମ୍ଭେଶ୍ୱରୀ ଉପାସନା କଥା ଆଲୋଚନା କରିବା, ତାହା ଆଦିମ ଜନଜାତିମାନଙ୍କ ପାଖରୁ ହିଁ ଆର୍ଯ୍ୟ ସଂସ୍କୃତି ଭିତରକୁ ଆସିଛି। ଏହି ଶକ୍ତି ପୂଜା ଖ୍ରୀଷ୍ଟପୂର୍ବ 3000 ବର୍ଷ ପରେ ସିନ୍ଧୁ ସଭ୍ୟତାରେ ଭାରତୀୟମାନେ ମାତୃଶକ୍ତିକୁ ଉପାସନା କରୁଥିବାର ପ୍ରତ୍ନତାତ୍ତ୍ୱିକ ପ୍ରମାଣ ଉପଲବ୍ଧ ହେଉଛି। ବୈଦିକ ଯୁଗରେ ମଧ୍ୟ ସେହି ପରମ୍ପରାକୁ ଆର୍ଯ୍ୟମାନେ ଗ୍ରହଣ କରି ଅନୁସରଣ କରିଥିଲେ। ଆର୍ଯ୍ୟମାନେ ପୂଜା କରୁଥିବା ଶକ୍ତି ସ୍ୱରୂପିଣୀ ଦେବୀଙ୍କୁ ନାନା ପ୍ରକାର ନାନା ନାମରେ ସମ୍ବୋଧନ କରାଯାଉଥିଲା, ଯଥା ଉଷା, ପୃଥ୍ୱୀ, ଅଦିତି ଇତ୍ୟାଦି। ଉପନିଷଦରେ ଆମେ ହୈମବତୀ, ଉମା ଓ ମାୟା ଆଦି ଦେବୀଙ୍କର ଉଲ୍ଲେଖ ପାଇଥାଉ। ଏଇ ଉମା ମଧ୍ୟ ଅମ୍ମା ବା ଦ୍ରାବିଡ଼ ଶବ୍ଦରୁ ସଂସ୍କୃତ ଭିତରକୁ ଆସିଛି ବୋଲି ଆଲୋଚନା କରାଯାଏ। ମାତୃଶକ୍ତିକୁ ପୂଜା କରିବା ପରମ୍ପରା ସାରା ଭାରତବର୍ଷରେ ପରବର୍ତ୍ତୀ ସମୟରେ ଅନୁସୃତ ହେଲା। ଶବର ଓ ପୁଳିନ୍ଦ ଆଦି ଅନାର୍ଯ୍ୟ ଗୋଷ୍ଠୀ ବା ଅଷ୍ଟ୍ରିକ ଜନଜାତି ମଧ୍ୟ ମାତୃଶକ୍ତିର ମହତ୍ଵ ଉପଲବ୍ଧି କରି ପୂଜା କରୁଥିଲେ। ସେମାନେ ଓଡ଼ିଶାର ମହେନ୍ଦ୍ରଗିରି ଅଞ୍ଚଳରେ ବସବାସ କରୁଥିଲେ ବୋଲି ଆଲୋଚକମାନେ ମତ ଦିଅନ୍ତି। ହରିବଂଶ ପୁରାଣରେ କେତେକ ଶକ୍ତିଙ୍କର ନାମ ଉଲ୍ଲେଖ ଅଛି, ଯେଉଁମାନେ ଆର୍ଯ୍ୟ ଓ ଅନାର୍ଯ୍ୟ ନିର୍ବିଶେଷରେ ସମସ୍ତଙ୍କ ଦ୍ୱାରା ପୂଜିତ ହେଉଥିଲେ। ସେମାନେ ହେଲେ ଆର୍ଯ୍ୟା, ନାରାୟଣୀ, ତ୍ରିଭୁବନେଶ୍ୱରୀ, ଶ୍ରୀ, ରାତ୍ରି ଓ କାତ୍ୟାୟିନୀ। ଏମାନଙ୍କୁ ପର୍ବତ ଓ ବନାନୀ ସହିତ ସମ୍ପୃକ୍ତ କରାଯାଇଥିଲା। ସ୍ତମ୍ଭେଶ୍ୱରୀ ଅର୍ଥ ସ୍ତମ୍ଭ ସମ୍ପୃକ୍ତ ଦୈବୀ ଶକ୍ତି ବା ଈଶ୍ୱରୀ। ବୃକ୍ଷ ପୂଜାରୁ ସ୍ତମ୍ଭ ପୂଜାର ପରମ୍ପରା ଆରମ୍ଭ ହେଇଥିବା ପଣ୍ଡିତମାନଙ୍କର ମତ।
ଏହି ବୃକ୍ଷ ପୂଜାର ପରମ୍ପରା ନୂତନ ପ୍ରସ୍ତର ଯୁଗରୁ ଆରମ୍ଭ ହେଇଥିଲା। ଆଦିମ ମାନବ ବୃକ୍ଷକୁ ବା ବୃକ୍ଷର କୌଣସି ଅଂଶ ବିଶେଷକୁ ପୂଜା କରୁଥିଲେ। ଜନଜାତି ଶବରମାନେ ମଧୁକ ବୃକ୍ଷକୁ ପୂଜା କରୁଥିଲେ। ଏକ କିମ୍ବଦନ୍ତୀ ଅନୁସାରେ ଥରେ ଗୋଟିଏ ମଧୁକ ବୃକ୍ଷକୁ ଛେଦନ କଲା ଉତ୍ତାରୁ ସେଥିରୁ ଶିବଲିଙ୍ଗ ଉଦ୍ଭବ ହୋଇଥିଲେ। ଏହି ଶିବଲିଙ୍ଗ ମଧୁକେଶ୍ୱର ଶିବ ନାମରେ ପୂଜିତ ହୋଇଥିଲେ। ବୃକ୍ଷକୁ ବା ଅଂଶ ବିଶେଷକୁ ପୂଜା କରିବା ପରମ୍ପରା ଅତି ପ୍ରାଚୀନ ହୋଇଥିବାରୁ ଓଡ଼ିଶାର ଅନେକ ସ୍ଥାନରେ ଖମ୍ବ ବା ସ୍ତମ୍ଭ ପୂଜାର ପ୍ରଚଳନ ଥିଲା। ଏହି ଖମ୍ବ ପୂଜାରୁ ସ୍ତମ୍ଭେଶ୍ୱରୀ ବା ଖମ୍ବେଶ୍ୱରୀ ପୂଜାର ଅୟମାରମ୍ଭ ହୋଇଥିଲା। ଖମ୍ବେଶ୍ୱରୀ ସଂସ୍କୃତିକରଣ ପ୍ରକ୍ରିୟା ଦ୍ୱାରା ସ୍ତମ୍ଭେଶ୍ୱରୀରେ ପରିଣତ ହୋଇଯାଇଥିବା ପଣ୍ଡିତମାନଙ୍କର ମତ। ଠାକୁରାଣୀ ଭାବରେ ସ୍ତମ୍ଭେଶ୍ୱରୀଙ୍କର ପୂଜା ପଶ୍ଚିମ ଓଡ଼ିଶାର ଘୋର ଅରଣ୍ୟ ପ୍ରଦେଶରେ ଅବସ୍ଥିତ ଥିବା କଳାହାଣ୍ଡି କୋରାପୁଟ ଜିଲ୍ଲାରେ ଆରମ୍ଭ ହେଇଥିଲା। ସେ ଅଞ୍ଚଳକୁ ଆର୍ଯ୍ୟ ସଭ୍ୟତାର ଅନୁପ୍ରବେଶ ପରେ ଜନଜାତି ପୂଜିତ ଖମ୍ବେଶ୍ୱରୀଙ୍କୁ ହିନ୍ଦୁ ଧର୍ମରେ ସ୍ୱୀକୃତି ମିଳିଥିଲା। ହିନ୍ଦୁ ଧର୍ମର କୋଟି କୋଟି ଦେବଦେବୀ ମଧ୍ୟରେ ସେ ମଧ୍ୟ ଜଣେ ହୋଇଥିଲେ। ତାଙ୍କୁ ଶକ୍ତି ଭାବରେ ଗ୍ରହଣ କରି ସ୍ତମ୍ଭେଶ୍ୱରୀ ନାମରେ ଅଭିହିତ କଲା ପରେ ଭକ୍ତମାନେ ସ୍ୱତନ୍ତ୍ର ଗୋଷ୍ଠୀରେ ପରିଣତ ହେଲେ। ସେମାନଙ୍କୁ ସ୍ତମ୍ଭେଶ୍ୱରୀ ଆରାଧନାର ସମର୍ଥକ କୁହାଗଲା। କେବଳ ଖମ୍ବେଶ୍ୱରୀକୁ ବ୍ରାହ୍ମଣମାନେ ଆର୍ଯ୍ୟ ସଂସ୍କୃତି ପରିସର ମଧ୍ୟରେ ଗ୍ରହଣ କଲେ ନାହିଁ, ଖମ୍ବେଶ୍ୱରୀଙ୍କୁ ପୂଜା କରୁଥିବା ଜନଜାତିକୁ ମଧ୍ୟ ଆର୍ଯ୍ୟ ସଂସ୍କୃତିଭୁକ୍ତ କରିଥିଲେ। ସେମାନେ ସ୍ତମ୍ଭେଶ୍ୱରୀଙ୍କୁ ଇଷ୍ଟଦେବୀ ରୂପେ ନେଇ ହିନ୍ଦୁ ଧର୍ମରେ ସାମିଲ ହେଇଗଲେ। ଏହିପରି ଭାବରେ ଜନଜାତି ସମ୍ପ୍ରଦାୟ ଓ ସେମାନଙ୍କର ଗୋଷ୍ଠୀ ମୁଖ୍ୟ ଆର୍ଯ୍ୟ ସଂସ୍କୃତିର ଅଂଶବିଶେଷ ହେବାରୁ ରାଜନୀତିରେ କେତେକ ସୁଫଳ ପରିଲକ୍ଷିତ ହେଲା। ନୂତନ ରାଜା ସଂସ୍କୃତ ଭାଷାକୁ ରାଜଭାଷା ରୂପେ ଗ୍ରହଣ କଲେ। ବ୍ରାହ୍ମଣମାନଙ୍କୁ ରାଜନୈତିକ ଉପଦେଷ୍ଟା ଭାବରେ ନିଯୁକ୍ତ ଦେଲେ। ବ୍ରାହ୍ମଣମାନେ ଶିକ୍ଷା ଓ କୃଷିର ଉନ୍ନତିରେ ସାହାଯ୍ୟ କଲେ। ଉତ୍ତର ଭାରତର ଗୁପ୍ତ ଶାସନ ପ୍ରଣାଳୀ ଓଡ଼ିଶାର ଆଦିବାସୀ ବହୁଳ ଅଞ୍ଚଳକୁ ପ୍ରବେଶ କଲା। ଆର୍ଯ୍ୟ ସଂସ୍କୃତିର ସମର୍ଥକ ରାଜା ବ୍ରାହ୍ମଣମାନଙ୍କୁ ତଥା ଆର୍ଯ୍ୟ ଦେବଦେବୀଙ୍କ ଭରଣ ପୋଷଣ ପାଇଁ ନିଷ୍କର ଜମି ସବୁ ଦାନ କଲେ। ବ୍ରାହ୍ମଣମାନଙ୍କର ଅନ୍ନ ସଂସ୍ଥାନ ପାଇଁ ନୂତନ ଦିଗନ୍ତ ଉନ୍ମୁକ୍ତ ହେଲା। ବହୁ ସଂଖ୍ୟାରେ ବ୍ରାହ୍ମଣମାନେ ଉତ୍ତର ଭାରତ ଓ ମଧ୍ୟପ୍ରଦେଶରୁ ବା ମଧ୍ୟଦେଶରୁ ଓଡ଼ିଶା ଅଭିମୁଖରେ ଯାତ୍ରା କଲେ ଏବଂ ତାଙ୍କର ଅଭିପ୍ରାୟ ଥିଲା ସ୍ଥାୟୀ ବାସିନ୍ଦା ହୋଇ ଓଡ଼ିଶାରେ ରହିବେ। ସେମାନଙ୍କର ଆଗମନ ଫଳରେ ଆର୍ଯ୍ୟ ସାମାଜିକ ବ୍ୟବସ୍ଥା ଅନାର୍ଯ୍ୟ ଅଞ୍ଚଳରେ ପ୍ରସାର ଲାଭ କଲା। ବ୍ରାହ୍ମଣ ଓ ମନ୍ଦିରମାନଙ୍କୁ ଦିଆଯାଇଥିବା ବ୍ରହ୍ମତ୍ୱର ଏବଂ ଦେବତ୍ୱର ସମ୍ପତ୍ତିର ଭବିଷ୍ୟତ ନିରାପତ୍ତା ଦୃଷ୍ଟିରୁ ତାମ୍ରଲେଖମାନ ଲିପିବଦ୍ଧ ହେଲା ଦଲିଲ ଭାବରେ। ସାମାଜିକ ଓ ଆର୍ଥନୀତିକ ସ୍ଥିତିର ସୁରକ୍ଷା ଦୃଷ୍ଟିରୁ ଦଲିଲର ଉପଯୋଗିତା ଯଥେଷ୍ଟ ଥିଲା। ଆଦିବାସୀମାନେ ଏକ ନୂତନ ସଭ୍ୟତା ଓ ସଂସ୍କୃତିର ସଂସ୍ପର୍ଶରେ ଆସିଲେ। ନୂତନ ସାମାଜିକ ଜୀବନର ଅୟମାରମ୍ଭ ହେଲା। ବୈଦିକ ଜୀବନଧାରାକୁ ଦୃଢ଼ ସମର୍ଥନ ଦେଲେ ବ୍ରାହ୍ମଣମାନେ। କୃଷକ ଭାବରେ ସେମାନେ ଜନଜାତିଙ୍କ ଠାରୁ ଉନ୍ନତ ଥିଲେ। ତେଣୁ କୃଷି କାର୍ଯ୍ୟରେ ସେମାନଙ୍କର ପାରଦର୍ଶିତା ଆର୍ଥନୀତିକ ସମୃଦ୍ଧିର ମାର୍ଗ ସୁଗମ କଲା। ବ୍ରାହ୍ମଣ ଓ ରାଜାଙ୍କର ସଂଯୋଗ ସାମାଜିକ ତଥା ରାଜନୀତିକ ସ୍ଥିତିକୁ ସୁଦୃଢ଼ କରିପାରିଲା। ଭବିଷ୍ୟତ ପାଇଁ ଏସବୁ ପରିବର୍ତ୍ତନ ଥିଲା ଏକ ଶୁଭ ସଂକେତ। ଯେଉଁ ବ୍ରାହ୍ମଣମାନେ ଶାକ୍ତ ଉପାସକ ଥିଲେ, ସେମାନେ ସ୍ତମ୍ଭେଶ୍ୱରୀ ପୂଜାର ଯଥାର୍ଥତାରେ ସ୍ମୃତିଗାନ କଲେ। ସେମାନଙ୍କ ଦ୍ୱାରା ସ୍ତମ୍ଭେଶ୍ୱରୀଙ୍କର ଖ୍ୟାତି ପ୍ରସାର ଲାଭ କଲା। ତାମ୍ରଲେଖରେ ପ୍ରମାଣ ଅଛି ଯେ ନଳରାଜା ତୁଷ୍ଟିକାର ସ୍ତମ୍ଭେଶ୍ୱରୀ ଠାକୁରାଣୀଙ୍କର ପରମ ଭକ୍ତ ଓ ପୃଷ୍ଠପୋଷକ ଥିଲେ। ତାଙ୍କ ରାଜ୍ୟ ଆଧୁନିକ କଳାହାଣ୍ଡି, କୋରାପୁଟ, ବୌଦ୍ଧ ଓ ଫୁଲବାଣୀ ଅଞ୍ଚଳରେ ଅବସ୍ଥିତ ଥିଲା। ସେ ପଞ୍ଚମ ଶତାବ୍ଦୀରେ ରାଜତ୍ୱ କରିଥିଲେ। ତାଙ୍କ ଦ୍ୱାରା ପ୍ରଦତ୍ତ ତେରା ସିଙ୍ଗା ତାମ୍ରଲେଖରେ ସେ ନିଜକୁ ସ୍ତମ୍ଭେଶ୍ୱରୀ ପାଦଭକ୍ତ ବୋଲି ବର୍ଣ୍ଣନା କରିଛନ୍ତି। ତାଙ୍କ ମାତା ଶୋଭିନୀଙ୍କୁ ରୋଗମୁକ୍ତ କରିବାର ଅଭିପ୍ରାୟରେ ସେ ସ୍ତମ୍ଭେଶ୍ୱରୀ ଉପାସନା ଆରମ୍ଭ କରିଥିଲେ। ସ୍ତମ୍ଭେଶ୍ୱରୀ ତାଙ୍କର ଥିଲେ ଇଷ୍ଟଦେବୀ। ଖ୍ରୀଷ୍ଟାବ୍ଦ 1973 ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ତରଫରୁ କଳାହାଣ୍ଡିରେ ପ୍ରତ୍ନତାତ୍ତ୍ୱିକ ଭୂଖୋଦନ ଆରମ୍ଭ ହେଇଥିଲା। ଏହା ଫଳରେ ଅସୁରଗଡ଼ ନାମକ ସ୍ଥାନରେ ଏକ ଗୋଲାକୃତି ଦେବସ୍ଥଳୀ ଆବିଷ୍କୃତ ହୋଇଥିଲା। ଏହି ପ୍ରାଚୀନ ମନ୍ଦିର ସ୍ତମ୍ଭେଶ୍ୱରୀଙ୍କ ପୀଠସ୍ଥଳୀ ବୋଲି ଐତିହାସିକମାନଙ୍କର ଅଭିମତ। କିନ୍ତୁ ସେଥିପାଇଁ ପ୍ରତ୍ୟକ୍ଷ ପ୍ରମାଣ ମିଳିବା ଦରକାର। ଗୋଲାକୃତି ଦେବାଳୟ ଉପରେ କାଠ ନିର୍ମିତ ଗୋଟିଏ ଛାତ ଥିଲା, କାରଣ ଖୋଦିତ ସ୍ଥାନରେ ଖମ୍ବ ପୋତା ହୋଇଥିବାର ସୂଚନା ମିଳିଛି। ତା ଛଡ଼ା ବହୁ ସଂଖ୍ୟାରେ ମାତୃଦେବୀର ପ୍ରତିମା ମଧ୍ୟ ମିଳିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଆବିଷ୍କୃତ ହେଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ଦକ୍ଷିଣ କୋଶଳରେ ସରଭପୁରୀୟ ଏବଂ କଙ୍ଗଦର ଶୈଳୋଦ୍ଭବ ରାଜବଂଶ ସ୍ତମ୍ଭେଶ୍ୱରୀ ପୂଜା ସହିତ ସମ୍ପୃକ୍ତ ନଥିଲେ। ଅଳ୍ପ ଅଞ୍ଚଳ ଭିତରେ ସ୍ତମ୍ଭେଶ୍ୱରୀ ଉପାସନା ସୀମିତ ଥିଲା। ଭୌମକର ରାଜତ୍ୱ କାଳରେ ଶକ୍ତି ପୂଜା ପ୍ରଚଳିତ ଥିଲା। କେତେକ ଭୌମ ରାଣୀ ନିଜକୁ କାତ୍ୟାୟିନୀଙ୍କ ସହିତ ତୁଳନା କରିଥିଲେ। କାତ୍ୟାୟିନୀ ଦୁର୍ଗାଙ୍କର ଅନ୍ୟ ନାମ ଥିଲା। କିନ୍ତୁ ଭୌମ ତାମ୍ରଲେଖମାନଙ୍କରେ ସ୍ତମ୍ଭେଶ୍ୱରୀ ଉପାସନା ବିଷୟ ସୂଚିତ ହୋଇନାହିଁ। କିନ୍ତୁ ସେମାନଙ୍କର ସାମନ୍ତ ଶୁଳକୀ ରାଜାମାନେ ତାଳଚେର ଢେଙ୍କାନାଳ ଅଞ୍ଚଳରେ ଅବସ୍ଥିତ କୋଦାଳକ ମଣ୍ଡଳ ଉପରେ ରାଜତ୍ୱ କରୁଥିଲେ। ସେମାନଙ୍କ ସହିତ ସ୍ତମ୍ଭେଶ୍ୱରୀ ଉପାସନା ସମ୍ପୃକ୍ତ ଥିଲା। ସେମାନେ ତାର ପୃଷ୍ଠପୋଷକ ଥିଲେ ଓ ନିଜ ନାମ ପରେ ପରେ ସ୍ତମ୍ଭ ଶବ୍ଦ ଯୋଗ କରୁଥିଲେ, ଯଥା କାଞ୍ଚନ ସ୍ତମ୍ଭ, ରଣସ୍ତମ୍ଭ, କୂଳସ୍ତମ୍ଭ ଓ ଜୟସ୍ତମ୍ଭ। ସେମାନେ ଦେଇଥିବା ତାମ୍ରଲେଖରେ ଏହାର ପ୍ରମାଣ ମିଳେ।
ସ୍ତମ୍ଭେଶ୍ୱରୀଙ୍କର ଆଶୀର୍ବାଦ ଫଳରେ ସେମାନେ ରାଜନୈତିକ କ୍ଷମତା ଓ ସମ୍ପଦ ଲାଭ କରିଥିବାର ଉଲ୍ଲେଖ ଅଛି। କୁଳସ୍ତମ୍ଭଙ୍କ ଢେଙ୍କାନାଳ ତାମ୍ରଲେଖରେ ସ୍ତମ୍ଭେଶ୍ୱରୀ ଲବ୍ଧ ବର ପ୍ରସାଦାତ୍ ସ୍ପଷ୍ଟ ଲେଖାଯାଇଛି। ସ୍ତମ୍ଭେଶ୍ୱରୀଙ୍କ ସରି ରଣସ୍ତମ୍ଭଙ୍କର ପୁରୀ ତାମ୍ରଲେଖରେ ଏହାର ଅଳ୍ପ ପରିବର୍ତ୍ତନ ଦେଖିବାକୁ ମିଳେ, ଯଥା ସ୍ତମ୍ଭେଶ୍ୱରୀ ଦତ୍ତ ବର ପ୍ରସାଦାତ୍ ବୋଲି ଲେଖା ହେଇଛି। ଢେଙ୍କାନାଳ ତାମ୍ରଲେଖରେ ଏହାକୁ ଆଉ ଟିକିଏ ପରିବର୍ତ୍ତନ କରି ଲେଖାଯାଇଛି। ସେଠି ଅଛି ସ୍ତମ୍ଭେଶ୍ୱରୀ ପ୍ରାପ୍ତ ବର ପ୍ରସାଦାତ୍। ସ୍ତମ୍ଭେଶ୍ୱରୀଙ୍କୁ ଏଇ ଶୁଳକୀମାନେ ଇଷ୍ଟଦେବୀ ରୂପେ ମାନୁଥିଲେ। ତେଣୁ ସ୍ତମ୍ଭେଶ୍ୱରୀଙ୍କ ଶୁଳ୍କୀ ରାଜବଂଶର ସମ୍ପର୍କ ଅତି ଘନିଷ୍ଠ ଥିଲା। ତାମ୍ରଲେଖ ଗ୍ରହୀତାମାନଙ୍କ ମଧ୍ୟରୁ ଜଣେ ବ୍ରାହ୍ମଣ ଖମ୍ବଙ୍କ ପୁତ୍ର ଥିଲେ। ଜୟସ୍ତମ୍ଭଙ୍କର ଢେଙ୍କାନାଳ ତାମ୍ରଲେଖରେ ଏହାର ଉଲ୍ଲେଖ ଅଛି। ତେଣୁ ମହାନଦୀ ଉପତ୍ୟକାର କେନ୍ଦ୍ରସ୍ଥଳୀରେ ଅବସ୍ଥିତ ଢେଙ୍କାନାଳ, ଅନୁଗୁଳ ଏବଂ ତାଳଚେରରେ ସ୍ତମ୍ଭେଶ୍ୱରୀ ଉପାସନା ପ୍ରଚଳିତ ଥିବାର ସ୍ୱୀକାର କରାଯାଏ। ଏହି ଉପାସନା ଅତି ଜନପ୍ରିୟ ଥିଲା। ବର୍ତ୍ତମାନ ମଧ୍ୟ କୃଷକ ସମାଜରେ ଖମ୍ବ ପୂଜା ପରମ୍ପରା ପ୍ରଚଳିତ। ସ୍ତମ୍ଭେଶ୍ୱରୀଙ୍କୁ ପୂଜା କରୁଥିବା ପୁରୋହିତମାନେ କନ୍ଧ ସମ୍ପ୍ରଦାୟର। ସେମାନେ ଯେଉଁ ପୂଜା କରନ୍ତି ତାହା କାଦୁଆଳି ପୂଜା ଭାବରେ ଖ୍ୟାତ। କାଳକ୍ରମେ କୋଦାଳକ ମଣ୍ଡଳ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଯଥା ଯମଗର୍ତ୍ତ ମଣ୍ଡଳ ଓ ଐରାବଟ ମଣ୍ଡଳ। ଯମଗର୍ତ୍ତ ମଣ୍ଡଳର ଶାସକ ତୁଙ୍ଗ ରାଜାମାନେ ସ୍ତମ୍ଭେଶ୍ୱରୀଙ୍କର ଉପାସକ ଥିଲେ। ସେମାନଙ୍କ ରାଜ୍ୟରେ ଖମ୍ବାଇ ନାମକ ଏକ ଜିଲ୍ଲା ଥିଲା। ହୁଏତ ଖମ୍ବାଇ ନାମ ଖମ୍ବେଶ୍ୱରୀର ଅପଭ୍ରଂଶ ବୋଲି ପଣ୍ଡିତମାନଙ୍କର ମତ। ଖିଞ୍ଜିଡ଼ି ମଣ୍ଡଳର ଭଞ୍ଜ ରାଜାମାନେ ସ୍ତମ୍ଭେଶ୍ୱରୀ ଭକ୍ତ ଥିଲେ। ନବମ ଓ ଦଶମ ଶତାବ୍ଦୀରେ ସେମାନେ ବୌଦ୍ଧ ସୋନପୁର ଅଞ୍ଚଳରେ ରାଜତ୍ୱ କରୁଥିଲେ। ସେମାନେ ଭୌମକରମାନଙ୍କର ସାମନ୍ତ ଥିବାରୁ ରାଣକ ଉପାଧି ବ୍ୟବହାର କରୁଥିଲେ। ଦକ୍ଷିଣ କୋଶଳରୁ ଉତ୍କଳକୁ ଯିବା କାଳରେ ସୋମବଂଶୀମାନେ ଭଞ୍ଜମାନଙ୍କର ପ୍ରତିରୋଧର ସମ୍ମୁଖୀନ ହୋଇଥିଲେ। ରଣଭଞ୍ଜ ଭୌମମାନଙ୍କ ପ୍ରତି ଅନୁରକ୍ତ ଥିଲେ। ଭୌମ ରାଜ୍ୟର ସୁରକ୍ଷା ପାଇଁ ସୋମବଂଶୀ ରାଜା ଜନ୍ମେଜୟଙ୍କର ବିରୁଦ୍ଧରେ ଯୁଦ୍ଧ କରି ସେ ପ୍ରାଣବଳି ଦେଇଥିଲେ। ରଣଭଞ୍ଜ ଦୀର୍ଘକାଳ ରାଜତ୍ୱ କରିଥିଲେ ଏବଂ ଧର୍ମ ନିରପେକ୍ଷ ନୀତିର ସମର୍ଥକ ଥିଲେ। ସେ ଏକାଧାରରେ ଶୈବ, ବୈଷ୍ଣବ ଓ ଶାକ୍ତ ଥିଲେ। ତାଙ୍କ ଦ୍ୱାରା ପ୍ରଦତ୍ତ ଓଡ଼ିଶା ମ୍ୟୁଜିୟମ ତାମ୍ରଲେଖରେ ସେ ନିଜକୁ ପରମ ମାହେଶ୍ୱର, ପରମ ବୈଷ୍ଣବ ଓ ସ୍ତମ୍ଭେଶ୍ୱରୀ ପାଦଭକ୍ତ ବୋଲି ବର୍ଣ୍ଣନା କରିଛନ୍ତି। ସ୍ତମ୍ଭ ପୂଜାର ଆଦର ଥିବା ହେତୁ ସ୍ତମ୍ଭ ଶବ୍ଦର ବହୁଳ ପ୍ରଚଳନ ଥିଲା ଏବଂ ସ୍ତମ୍ଭେଶ୍ୱରୀ ଠାକୁରାଣୀଙ୍କର ବିଶେଷ ଖ୍ୟାତି ମଧ୍ୟ ଥିଲା। ଭଞ୍ଜ ରାଜ୍ୟରେ କେତେକ ପ୍ରଶାସନିକ ଅଧିକାରୀ ସ୍ତମ୍ଭ ଶବ୍ଦକୁ ନିଜ ନାମ ସହିତ ଯୋଗ କରିଥିଲେ। ଯାହା ହେଉ, ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ରାଜ୍ୟମାନଙ୍କରେ ଯଥା ଘୁମସୁର, ଫୁଲବାଣୀ, ବୌଦ୍ଧ, ଆଠମଲ୍ଲିକ ଆଦି ସ୍ଥାନରେ ସ୍ତମ୍ଭେଶ୍ୱରୀ ଉପାସନାର ପ୍ରଚଳନ ଥିବାର ପ୍ରମାଣିତ ହୁଏ। ପରବର୍ତ୍ତୀ କାଳରେ ଭଞ୍ଜମାନେ ଶିବଭକ୍ତ ଓ ବିଷ୍ଣୁଭକ୍ତ ହୋଇଥିବାରୁ ଉଭୟ ଧର୍ମମତର ପୃଷ୍ଠପୋଷକତା କରିଥିଲେ। ସ୍ତମ୍ଭେଶ୍ୱରୀ ଉପାସନା ପାଇଁ ସେମାନଙ୍କର ଆଗ୍ରହ ହ୍ରାସ ପାଇନଥିଲା। ସୋମବଂଶୀ ରାଜତ୍ୱରେ ସ୍ତମ୍ଭେଶ୍ୱରୀଙ୍କର ଖ୍ୟାତି ରହିଥିଲା ଅକ୍ଷୁଣ୍ଣ। ରାଣକ ଶ୍ରୀ ଜୟରାମଙ୍କର କମଳପୁର ତାମ୍ରଲେଖରୁ ଜଣାଯାଏ ଯେ ସେ ଖମ୍ବେଶ୍ୱରୀଙ୍କର ଆଶୀର୍ବାଦ ଲାଭ କରିଥିଲେ। ସ୍ତମ୍ଭେଶ୍ୱରୀ ନାମକ ସଂସ୍କୃତ ଶବ୍ଦ ବଦଳରେ ସ୍ଥାନୀୟ ଭାଷାରେ ଖମ୍ବେଶ୍ୱରୀ ରୂପରେ ପୂଜିତ ହେଉଥିଲେ। ସୋମବଂଶୀମାନେ ଶୈବ ହେଲେ ମଧ୍ୟ ଖମ୍ବେଶ୍ୱରୀ ଉପାସନାର ବିରୋଧ କରିନଥିଲେ। ସ୍ୱାଧୀନ ଖିଞ୍ଜିଡ଼ି ମଣ୍ଡଳ ଧ୍ୱଂସ ହେଲା ପରେ ଭଞ୍ଜମାନେ ଦକ୍ଷିଣ ଦିଗକୁ ସ୍ଥାନାନ୍ତରିତ ହେଇଥିଲେ। ଘୁମୁସୁର ଓ ଗଞ୍ଜାମ ଅଞ୍ଚଳରେ ସେମାନଙ୍କ ରାଜ୍ୟ ସ୍ଥାପିତ ହେଇଥିଲା। ଆସ୍କା ନାମକ ଗ୍ରାମ ସ୍ତମ୍ଭେଶ୍ୱରୀ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଥିଲା। ସପ୍ତଦଶ ଶତାବ୍ଦୀରେ ରାଜା ଧନଞ୍ଜୟ ଭଞ୍ଜ ଆସ୍କା ମନ୍ଦିର ପୁନରୁଦ୍ଧାର କରିଥିଲେ। ଚୌହାନ ରାଜ୍ୟ ସୋନପୁରରେ ସ୍ତମ୍ଭେଶ୍ୱରୀ ଉପାସନାର ପ୍ରାଧାନ୍ୟ ଥିଲା। ଗଞ୍ଜାମର ଖିମେଡ଼ି ରାଜକୁମାର ସୋନପୁର ରାଜା ରାଜସିଂହ ଦେଓଙ୍କୁ ବିବାହ କଲା ପରେ ସ୍ତମ୍ଭେଶ୍ୱରୀ ଉପାସନାର ପରମ୍ପରା ନିଜ ରାଜ୍ୟରୁ ସ୍ୱାମୀଙ୍କ ରାଜ୍ୟକୁ ଆଣିଥିବାର ପ୍ରବାଦ ମଧ୍ୟ ଅଛି। ସୋନପୁର ରାଜ୍ୟରେ ଜନଜାତି ଧୁମଲ ସମ୍ପ୍ରଦାୟ ସ୍ତମ୍ଭେଶ୍ୱରୀ ପୂଜା କରୁଥିଲେ। ଧୁମଲମାନଙ୍କର ନିଜର କେତେକ ପରମ୍ପରା ଥିଲା, ଯଥା ସେମାନେ କଳା ରଙ୍ଗର ବସ୍ତ୍ର ବା ଆଭୂଷଣ ବ୍ୟବହାର କରୁନଥିଲେ। ମହିଳାମାନେ ସିନ୍ଦୁର କପାଳରେ ଲଗାଉନଥିଲେ। ଧୁମଲ ବାସଗୃହର କାନ୍ଥମାନ ଗେରୁଆ ରଙ୍ଗରେ ରଙ୍ଗାୟିତ ହେଉଥିଲା। ସେମାନଙ୍କର ଠାକୁରାଣୀଙ୍କର ରଙ୍ଗ କଳା ରଙ୍ଗ ଥିଲା। ଠାକୁରାଣୀଙ୍କୁ ମହୁଆ ବୃକ୍ଷ ମୂଳରେ ସ୍ଥାପନ କରି ସେପ୍ଟେମ୍ବର ମାସରେ ପୂଜା କରାଯାଇଥିଲା। ଖମ୍ବେଶ୍ୱରୀ ଓ ପରମେଶ୍ୱରୀ ନାମକ ଦୁଇଟି ଖମ୍ବକୁ ସେମାନେ ଏକତ୍ର ପୂଜା କରୁଥିଲେ। ଧୁମଲ ପୂଜାରୀ ଖମ୍ବେଶ୍ୱରୀଙ୍କୁ ଏବଂ ବ୍ରାହ୍ମଣ ପୁରୋହିତ ପରମେଶ୍ୱରୀଙ୍କୁ ପୂଜା ଅର୍ଚ୍ଚନା କରିବାର ବିଧି ଥିଲା। ଆଜି ଖମ୍ବେଶ୍ୱରୀ ପୂଜା ଆସ୍କା, ଖିଚିଂ, କଳାହାଣ୍ଡି, ସୋନପୁର ଓ ବୌଦ୍ଧ, ଅନୁଗୁଳ ଆଦି ଅଞ୍ଚଳରେ ମଧ୍ୟ ପ୍ରଚଳିତ ଥିବାର ଦେଖାଯାଏ। ଏସବୁ ସ୍ଥାନରେ ଆଦିମ ଜନଜାତିଙ୍କର ସଂଖ୍ୟା ସର୍ବାଧିକ। ଖମ୍ବେଶ୍ୱରୀ ଉପାସନାର ଆଦର କାହିଁକି ଏତେ ବେଶୀ କହିବା କଷ୍ଟକର। ତେବେ ଆଦିମ ଜନଜାତିମାନଙ୍କ ଭିତରେ ପ୍ରଚଳିତ ବୃକ୍ଷ ପୂଜାକୁ ବା ବୃକ୍ଷ ପୂଜାରୁ ଖମ୍ବେଶ୍ୱରୀ ପୂଜାର ଜନ୍ମ ହୋଇଥିବା ପଣ୍ଡିତମାନେ ପ୍ରାୟତଃ ନିଶ୍ଚିତ କରିଛନ୍ତି। ସମୟକ୍ରମେ ସଂସ୍କୃତିକରଣ ଫଳରେ ଏହା ହିନ୍ଦୁ ଧର୍ମରେ ସାମିଲ ହେଇଥିଲା। ଏହା ଲୋକ ସଂସ୍କୃତି ସମର୍ଥନରେ ଏବେ ସୁଦ୍ଧା ଜନାଦୃତ ହୋଇ ରହିଛି। ମଧ୍ୟଯୁଗରେ ଜନଜାତି ସମ୍ପ୍ରଦାୟର ମୁଖ୍ୟମାନେ ରାଜସିଂହାସନ ଉପରେ ନିଜର ଅଧିକାରକୁ ସୁଦୃଢ଼ କରିବା ପାଇଁ ଏହି ପରମ୍ପରାର ଆଶ୍ରୟ ନେଇଥିଲେ।
ତାହା ସିଦ୍ଧ ହେବା ପରେ ନିଜ ରାଜ୍ୟରେ ସ୍ତମ୍ଭେଶ୍ୱରୀ ପୂଜାକୁ ପ୍ରୋତ୍ସାହନ ଦେଇଥିବା ସ୍ୱାଭାବିକ ଥିଲା। ମଧ୍ୟଯୁଗରେ ଖମ୍ବେଶ୍ୱରୀ ବେଶ ପ୍ରଭାବଶାଳୀ ଠାକୁରାଣୀ ଭାବରେ ଖ୍ୟାତିଲାଭ କରିଥିଲେ। ଆଜି ମଧ୍ୟ ଏଇ ଅଞ୍ଚଳରେ ସ୍ତମ୍ଭେଶ୍ୱରୀ ବା ଖମ୍ବେଶ୍ୱରୀ ପୂଜାର ପ୍ରଚଳନ ରହିଛି ଏବଂ ତାର ଆଧାର ବା ମୂଳ ଯଦି କୁହାଯିବ, ତାହା ହେଉଛି ଆଦିମ ଜନଜାତି ବା ଅଷ୍ଟ୍ରିକ ସମ୍ପ୍ରଦାୟ ଲୋକମାନଙ୍କ ଦ୍ୱାରା। ଆଜି ଏତିକି ଥାଉ। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।